ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଭାରତ ସରକାର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାକି 19ତମ କିସ୍ତିରେ ଏବେ ସବୁ ହିତକାରୀମାନଙ୍କୁ ₹2000 ଲେଖାଏଁ ପ୍ରଦାନ କରିବେ। ପ୍ରତି 4 ମାସରେ ହିଁ ଘୋଷଣା କରିଥିଲେ ତିନିଟି କିସ୍ତିରେ ₹2000 ଦିଆଯିବ, ଅର୍ଥାତ୍ 6000 ଟଙ୍କା ପାଇବେ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 18ତମ କିସ୍ତି ପର୍ଯ୍ୟନ୍ତ ରିଲିଜ୍ କରାଯାଇଛି, ଯାହାକି ଅକ୍ଟୋବର 5 ତାରିଖରେ ଏହାର ଶୁଭ ଆରମ୍ଭ ହୋଇଥିଲା। ତେଣୁକରି ଯେଉଁମାନେ ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ତ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ଜରୁରୀ। ତେବେ ଆସୁଥିବା ପୁଣି 19ତମ କିସ୍ତିରେ ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି ଆଉ ସେମାନଙ୍କୁ ମଧ୍ୟ ମିଳିବ ₹2000। 18ତମ କିସ୍ତିରେ ବହୁତ ସାରା କିଷାନ ଭାଇମାନଙ୍କୁ ଅଲରେଡ଼ି ₹2000 ଲେଖା ମିଳିସାରିଛି। ବାକି ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ।
ପି.ଏମ୍ କିଷାନ ସମ୍ମାନ ଯୋଜନାରେ କେଉଁମାନଙ୍କର ନାମ ରହିଛି, ନାମ ଜାଣିବାକୁ ହେଲେ ଆପଣମାନଙ୍କୁ ଅଫିସିଆଲି ସାଇଟ୍କୁ ଯାଆନ୍ତୁ। ଅଫିସିଆଲି ସାଇଟ୍ ରହିଛି କ'ଣ ନା pmkisan.gov.in। ସେଠି ଆପଣମାନେ ଆଧାର କାର୍ଡ଼କୁ ଦେଇ ଆପଣମାନେ ଏପ୍ରୁଭ୍ କରିପାରିବେ ଏବଂ ନିଜ ନାଁ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କ ନାମ ଥାଏ ସେଇଠି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ₹2000 ଲେଖାଏଁ ମିଳିବ। ଯେଉଁମାନଙ୍କ ରିଜେକ୍ଟ ଅଛି, ତ ସେମାନେ ଆଉ ଥରେ ଆପଣମାନେ ଭେରିଫିକେସନ୍ କରିପାରିବେ, କ'ଣ ପାଇଁ ରିଜେକ୍ଟ ରହିଛି। ଯେଉଁମାନଙ୍କର ଟୋଟାଲ ପେଣ୍ଡିଂ ରଖିଛି, ତା ମାନେ ଆପଣଙ୍କୁ ମଧ୍ୟ ପ୍ରୋସେସିଂ ରହିଛି। ସେଥିପାଇଁ ଆପଣମାନଙ୍କୁ ଭେରିଫାଇ ଟିକେ କରିବେ, କ'ଣ ଆପଣଙ୍କର ପ୍ରୋସେସିଂ ରହିଛି, ସେଇଟା ଷ୍ଟାଟସ୍ ଯାଇ ଚେକ୍ କଲେ ଜଣାପଡ଼ିବ। ରିଜେକ୍ଟ ଯେଉଁମାନଙ୍କର ହେଇଯାଇଥିବ, ବାରମ୍ବାର ଆପଣମାନେ ଆପ୍ଲାଏ କରନ୍ତୁନି। ଟିକେ ଧ୍ୟାନ ଦେଇ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ସେଇଟା କ'ଣ ହେଇଛି ଆକ୍ଚୁଆଲି। ତାପରେ ଆପଣମାନେ ଡିସାଇଡ଼୍ କରିବେ ଆପ୍ଲାଏ କରିବେ କି ନାହିଁ, ଯାହା ଜନସେବା କେନ୍ଦ୍ର ପାଖରୁ ସୂଚିତ ପାଇଲା ପରେ। ବର୍ତ୍ତମାନ ଏବେ 19ତମ କିସ୍ତିକୁ ନେଇ ଖୁବ୍ ଶୀଘ୍ର ଜାନୁଆରୀ ମାସ ଭିତରେ ମିଳିବା ପାଇଁ ଯାଉଛି। ତେଣୁକରି ଏସବୁ ଡକୁମେଣ୍ଟ ବା କେୱାଇସି ଫର୍ମକୁ ଭରି ନିଅନ୍ତୁ।